ୱାର୍ଲଡ ହେପାଟାଇଟିସ୍ ଡେ ଏହି ଅବସରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ମିଶନ ଓଡ଼ିଶା ତରଫରୁ ହେପାଟୋ ପ୍ରୋଟେକ୍ଟିଭ ମେଡିସିନାଲ ପ୍ଲାଣ୍ଟ ଲଗାଯାଇଥିଲା ଏବଂ ଏହି ଅବସରରେ ମଧ୍ୟ ସ୍ୱର୍ଣ୍ଣ ପ୍ରାଶନ ଯେଉଁ ରହିଛି, କୁନି କୁନି ପିଲାମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହାର ମହତ୍ତ୍ୱ ସମ୍ପର୍କରେ ଜାଣିବା। ଯେଉଁ ସ୍ୱର୍ଣ୍ଣ ପ୍ରାଶନ ଯେଉଁ ଦିଆଯାଉଛି କୁନି କୁନି ପିଲାମାନଙ୍କୁ, ଆପଣ ଦେଖିପାରୁଥିବେ, 4 ଡ୍ରପ୍ କେଉଁ ପିଲାଙ୍କୁ ଦିଆଯାଉଛି, କେଉଁ ପିଲାଙ୍କୁ 5 ଡ୍ରପ୍ ଦିଆଯାଉଛି। ଏହି ସ୍ୱର୍ଣ୍ଣ ପ୍ରାଶନ କ'ଣ, ଆଜିର ହେପାଟାଇଟିସ୍ ଡେ ଅବସରରେ କ'ଣ ସବୁ ମାନେ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ସବୁ ଔଷଧୀୟ ବୃକ୍ଷ କିଭଳି ଭାବେ ଲଗାଯାଉଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ଦେବପ୍ରସାଦ ଦାସ ସାର୍। କ'ଣ କହିବା ଯେ ଆଜି ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେ ଗୋଟେ ପଟେ, ଗୋଟେ ପଟେ ସ୍ୱର୍ଣ୍ଣ ପ୍ରାଶନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି କୁନି କୁନି ପିଲାମାନଙ୍କୁ, ଏ ଯେଉଁ ସ୍ୱର୍ଣ୍ଣ ପ୍ରାଶନ, ଏହା କ'ଣ?
ମିଶନ ଓଡ଼ିଶା, ପୁରୀ ଆୟୁର୍ବେଦ କଲେଜ, ସମ୍ ହସ୍ପିଟାଲ, ଏ ତିନି ଜଣଙ୍କ ମିଳିତ ଉଦ୍ୟମରେ ଆମେ ଦୀର୍ଘ 10 ବର୍ଷ ଧରି ପୁରୀର ଅଧିବାସୀମାନଙ୍କୁ ଲିଭର ପ୍ରୋଟେକ୍ସନ୍ ପାଇଁ କାମ କରିଆସୁଛୁ। ଏ ବର୍ଷ ପାଇଁ ଆମେ ଗୋଟେ ନ୍ୟୁ ଆଙ୍ଗେଲ ଆମେ ନେଇଛୁ। କିଛି ଔଷଧୀୟ ଉଦ୍ଭିଦକୁ, ଯେଉଁମାନେ ହେଉଛନ୍ତି ହେପାଟୋ ପ୍ରୋଟେକ୍ଟିଭ, ସେମାନେ କିଏ? ସେମାନେ ହେଉଛନ୍ତି ଗୁଡ଼ୁଚି, ଘି କୁଆରୀ, ବାଡ଼ି ଅଁଳା ଏବଂ ସୁନାମୁଖୀ। ଏମାନେ ହେଉଛନ୍ତି ହେପାଟୋ ପ୍ରୋଟେକ୍ଟିଭ ଏବଂ ଘି କୁଆରୀ।
ହେପାଟୋ ପ୍ରୋଟେକ୍ଟିଭ, ହେପାଟାଇଟିସ୍କୁ ପ୍ରୋଟେକ୍ଟ କରିବେ ଏଇ ଯେଉଁ ଗଛ ଗୁଡ଼ିକ। ଆଉ ଥରେ ସେ ଗଛ ଗୁଡ଼ିକ ନାଁ ଜାଣିବ।
ସେମାନେ ହେଉଛନ୍ତି ବାଡ଼ି ଅଁଳା।
ହଁ, ବାଡ଼ି ଅଁଳା।
ନମ୍ବର 1 ବାଡ଼ି ଅଁଳା, ଅଁଳା, ହଳଦୀ, ଦାରୁ ହଳଦୀ, ଗୁଡ଼ୁଚି ଏବଂ କଟୁକି ଏବଂ ଆମଳକି। ଏମାନେ ହେଉଛନ୍ତି ହେପାଟୋ ପ୍ରୋଟେକ୍ଟିଭ, ଲିଭରକୁ ପ୍ରୋଟେକ୍ସନ୍ ଦେବେ। କାରଣ ଲିଭର ସାଧାରଣତଃ କେମିତି ଆଫେକ୍ଟେଡ଼ ହେଇଥାଏ? ପାଣି ଦ୍ୱାରା ଏବଂ ରକ୍ତ ଦ୍ୱାରା। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ଖାଉଛେ, ଗୁପଚୁପ ଖାଉଛେ ଏବଂ ପାଣି ଦ୍ୱାରା ଯେଉଁ ଆମେ ବର୍ଷା ଦିନ ଆସିଗଲା, ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିବ। ତେଣୁ ତାକୁ ବନ୍ଦ କରିବାକୁ ହେଲେ ଆମେ ଘର ଭିତରେ, ଗାର୍ଡ଼େନ୍ ଭିତରେ ଗଛ ଲଗେଇ ଆମେ ଲୋକଙ୍କୁ ଆୱାର କରିବାକୁ ପଡ଼ିବ ଯେ ଆମ ଲିଭରଟାକୁ ଆମ ଘର ଭିତରେ, ଗାର୍ଡ଼େନ୍ ଭିତରେ ଏବଂ କିଚେନ୍ ଭିତରେ କେମିତି ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଏଇଟା ହେଉଛି ଆମର ମିଶନ ଓଡ଼ିଶା, ପୁରୀ ଆୟୁର୍ବେଦ କଲେଜର ମିଳିତ ଉଦ୍ୟମରେ ଏଇଟାକୁ ଆମେ ଲୋକଙ୍କୁ ଜଣାଉଛୁ।
ଗୋଟେ ହେପାଟାଇଟିସ୍ରୁ କିଭଳି ଭାବେ ସେମାନେ ଦୂରରେ ରହିପାରିବେ, ଏଇ ଗଛ ଗୁଡ଼ିକ ଲଗେଇକିରି ଏଟାକୁ କେମିତି ବ୍ୟବହାର କରିବେ?
ଠିକ୍, ଆମେ ବାଡ଼ି ଅଁଳା ପତ୍ରକୁ ଓପାଡ଼ିକି ବାଟିକିରି ଏବଂ ତାକୁ ଆମେ ପ୍ରତିଦିନ 5 ଗ୍ରାମ ଲେଖେ ଖାଇପାରିବା। ସେ ବଡ଼ ଲୋକ ହୁଅନ୍ତୁ, ଛୁଆ ପିଲା ହୁଅନ୍ତୁ, ତାକୁ ଖାଇପାରିବା। କଞ୍ଚା ହଳଦୀ ଖାଇପାରିବା। ଘି କୁଆରୀର ରସଟା କାଟିକି ମଧ୍ୟ ତାର ଧଳା ଶସଟାକୁ ମଧ୍ୟ ଆମେ ଖାଇବା ପୂର୍ବରୁ ଖାଇପାରିବା। ଏମାନେ ସବୁ ହେପାଟୋ ପ୍ରୋଟେକ୍ଟିଭ। ଆଉ ବେଷ୍ଟ ହେଲା, ତାପରେ ହଜାର ହଜାର କାମ ହେଇଛି, ଫାଇଲାନ୍ଥସ୍ ନେଉରି, ବାଡ଼ି ଅଁଳା, the best drug for the liver.
ନିଶ୍ଚିତ। ଆଉ ଗୋଟେ ପଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ କିଭଳି ଭାବେ ସ୍ୱର୍ଣ୍ଣ ପ୍ରାଶନ, ଯେଉଁଟାକି କୁନି କୁନି ପିଲାମାନଙ୍କର ଇମ୍ୟୁନିଟି କେମିତି ଡେଭଲପମେଣ୍ଟ ହେବ, ବିଭିନ୍ନ ରୋଗରୁ ସେମାନେ କେମିତି ଦୂରରେ ରହିପାରିବେ। ସାର୍, ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାଶନ, ଏଇ କାର୍ଯ୍ୟକ୍ରମର ମାନେ କ'ଣ? ଏହା କେଉଁ କେଉଁ ପିଲାମାନଙ୍କୁ ଦିଆଯାଇପାରିବ ଏବଂ ଏହାର ପ୍ରତି ଏଇ ଯେଉଁ ପ୍ରତିରୋଧ, କେଉଁ ରୋଗରୁ ପ୍ରତିରୋଧର ଶକ୍ତି ମିଳିବ?
ଆମର ସୁବର୍ଣ୍ଣ ପ୍ରାଶନ ଏଇଟା ସୁନା, ସ୍ୱର୍ଣ୍ଣ ଭସ୍ମ, ମହୁ ଆଉ ବ୍ରାହ୍ମୀଘୃତ ଏ ମିଶି ତିଆରି ହେଉଛି। ଏବଂ ଆକୁ ଆମେ ଯଦି ପୁଷ୍ୟା ନକ୍ଷତ୍ର ଦେଲେ ଏହାର ସ୍ପେଶାଲ ଏଫେକ୍ଟ ଅଛି ବଡ଼ି ଉପରେ। ପୁଷ୍ୟା ନକ୍ଷତ୍ର ଦେଲେ ଏଇଟା ବେଟର ଆକ୍ସନ୍ କରିବ ଏବଂ ଆ ସହିତ ଆପଣଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ଡେଭଲପମେଣ୍ଟ କରିବ, ପିଲାର ସ୍ମରଣ ଶକ୍ତି ବଢ଼ିବ। ଆଉ ଆକୁ ସବୁବେଳେ ରେଗୁଲାର ଖାଇଲେ ତାକୁ ସାଧାରଣ ଥଣ୍ଡା, କାଶ, ଜ୍ୱର ଯାହା ପିଲାମାନଙ୍କୁ ସବୁବେଳେ ହୁଏ, ସେଟା ପ୍ରାୟ ହେବନି।
ବିଶେଷ କରି କରୋନା ସମୟରେ ଏଇ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ କୁନି କୁନି ପିଲାମାନେ ଯୋଗଦାନ କରୁଥିଲେ। ବୋଧହୁଏ ଇମ୍ୟୁନିଟି ଡେଭଲପମେଣ୍ଟ ଗୋଟେ ମୁଖ୍ୟ
ଡେଭଲପମେଣ୍ଟ ମୁଖ୍ୟତଃ ରହୁଛି ତାର ଇମ୍ୟୁନିଟି ଡେଭଲପମେଣ୍ଟ, ଯେଉଁଟାକି ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରୁଛି, ଯାହାଫଳରେ ସାଧାରଣ ସାଧାରଣ ରୋଗ ଯେଉଁ ସବୁବେଳେ ପିଲାଙ୍କୁ ପ୍ରତି ବର୍ଷକୁ 4-5 ଥଣ୍ଡା, କାଶ, ଜ୍ୱର ହୁଏ, ଏବଂ ସେଟା ହେବନି।
ଆଉ କ'ଣ କ'ଣ ରୋଗରୁ ଏମାନେ ଏଇ ସ୍ୱର୍ଣ୍ଣପ୍ରାଶନ ଖାଇବା ଦ୍ୱାରା ସେମାନେ ଦୂରରେ ରହିପାରିବେ, କେଉଁ କେଉଁ ରୋଗରୁ?
ଦେଖନ୍ତୁ, ଏଇଟା ତ ଯେହେତୁ ଇମ୍ୟୁନିଟି ବଢ଼ଉଛି, ତେଣୁ ଇମ୍ୟୁନିଟି କମ୍ ହେଲେ ଯେକୌଣସି ରୋଗ ଶରୀର ସବୁ ହୁଏ ପ୍ରତି ବର୍ଷ ସବୁବେଳେ ସିଜନାଲ ଡିଜିଜ୍ ଯେଉଁଗୁଡ଼ା ସବୁ, ସେ ଅଟୋମେଟିକ୍ ହେବ ନାହିଁ। ତେଣୁ ଆମେ ୟାକୁ ଦେଉଛେ ପର୍ଟିକୁଲାରଲି ଇମ୍ୟୁନିଟି ବଢ଼ାଇବା ପାଇଁ, ତା ସହିତ ମାନସିକ ବିକାଶ କରିବା ପାଇଁ ଦେଉଛେ ୟାକୁ ଆମେ। ତେଣୁ ୟା ଦ୍ୱାରା ମାନସିକ ବିକାଶ ହେବ ଏବଂ ରୋଗ ନ ହେବା ଦ୍ୱାରା ଶାରୀରିକ ବିକାଶ ହେଇପାରିବ।
ବଡ଼ କଥା, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ନିଶ୍ଚିତ ଆପଣ ଦେଖିପାରୁଥିବେ।
କୁନି କୁନି ପିଲାମାନଙ୍କୁ ସ୍ୱର୍ଣ୍ଣ ପ୍ରାଶନ ଦିଆଯାଉଛି। ଆଜିର ହେପାଟାଇଟିସ୍ ଡେ ଅବସରରେ କାର୍ଯ୍ୟକ୍ରମକୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପକ୍ଷରୁ କରାଯାଇଛି। ଆମେ କିଛି ପ୍ୟାରେଣ୍ଟସ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ସ୍ୱର୍ଣ୍ଣପ୍ରାଶନ ଆପଣଙ୍କର ପିଲାଟି ନେଲା, କ'ଣ କହିବା ମ୍ୟାଡ଼ାମ୍? ଏଇ ଯେଉଁ ସ୍ୱର୍ଣ୍ଣପ୍ରାଶନ ଯେଉଁ ଔଷଧଟି ଖାଇଲା ଆପଣଙ୍କ ପୁଅ, କ'ଣ ୟା ଦେହରୁ ଡେଭଲପ୍ ହେବ ବୋଲି ଜାଣିଛନ୍ତି?
ହେଉଛି, ଥଣ୍ଡା ହେଉନି ବେଶୀ। ଯେତେ ଦିନ ହେଲା ଆମେ ଦେଲୁଣୁ ତ 2 ବର୍ଷ ହେଲାଣି ଦିଆ ହେଉଥିଲା। ତାପରେ କରୋନା ହେଲା, ବନ୍ଦ ହେଇଯାଇଥିଲା। ଏଇନା ପୁଣି ଦେଉଛୁ, ଭଲ ଅଛି ସବୁ।
ହଁ, ୟା ଦ୍ୱାରା କ'ଣ ଭାବୁଛନ୍ତି, ଆପଣଙ୍କର କ'ଣ ରୋଗ ପ୍ରତିରୋଧକ ଶକ୍ତି ଇଏ ପାଉଛି?
ହେଉଛି, ଥଣ୍ଡା ହେଉନି ବେଶୀ।
ଥଣ୍ଡା ଇମ୍ୟୁନିଟି ଡେଭଲପ୍ ହେଇଛି?
ଆଜ୍ଞା।
ଆଁ?
ଆଜ୍ଞା।
ଛୁଆ ସ୍ମରଣ ଶକ୍ତି ବଢ଼ିଛି, କିଛି ପାଠ ଭଲ ପଢୁଛି?
ହଁ, ପଢୁଛି।
ଆଁ?
ଆଜ୍ଞା।
ଭଲ ପାଠ ପଢୁଛି।
ଆଜ୍ଞା।
ସେଠି ଆଉ କିଛି ପ୍ରତିକ୍ରିୟା ନେବା, ପ୍ୟାରେଣ୍ଟସ୍ ମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପିଲା କେତେ ଦିନ ହେଲାଣି ଏଇ ଔଷଧଟି ନେଉଛି ସ୍ୱର୍ଣ୍ଣପ୍ରାଶନ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ।
କ'ଣ ଶୁଣିକିରି ଆସିଛନ୍ତି?
ଆମେ ଆସିଛୁ, ଏଇ ମେମୋରି ପାୱାର ପାଇଁ ଦିଆ ହେଉଛି ମେଡ଼ିସିନ, ସେଥିପାଇଁ ଶୁଣିଛୁ। ଆମେ କିଛି ଜାଣିନୁ, ପଚାରିକି ବୁଝିବା ପାଇଁ ଆସିଛୁ।
ଆଉ କ'ଣ କିଛି ପ୍ୟାରେଣ୍ଟସ୍ଙ୍କର ଇଏ? ଧନ, ତମେ ନେଲ ସେ ଔଷଧ, ଖାଇଲ?
ହଁ।
ସେ କ'ଣ ଡେଭଲପ୍ ହବ ବୋଲି ଭାବୁଛ?
ସେ ଆମ ବଡିକୁ ସୁସ୍ଥ ରଖେ ଆଉ ଆମ ବଡିକୁ ଏମିତି ଦିଏ।
ଇମ୍ୟୁନିଟି ଦିଏ। ଆଉ କ'ଣ ସ୍ମରଣ ଶକ୍ତି ବଢ଼ାଏ? ତମେ ଆଜି ସ୍କୁଲରୁ ସିଧାସଳଖ ଏଠିକି ଆସିଛ? କୋଉ ସ୍କୁଲରେ ପାଠ ପଢୁଛ?
କଳିଙ୍ଗ କିଡ୍ସ ପ୍ଲେ ସ୍କୁଲ।
ହଁ, ସେଠୁ କ'ଣ ସିଧାସଳଖ ବାପା ଏଇଠିକି ତମକୁ ନେଇ ଆସିଲେ?
ହଁ।
କ'ଣ ପାଇଁ? ଏଠି କ'ଣ ଔଷଧ ଖାଇଲ?
ହଁ।
ଖାଇଲ ଔଷଧ? ହଁ, ଠିକ ଅଛି। ଆମେ ଆଉ ଗୋଟେ ଛୋଟ ଛୁଆର ମଧ୍ୟ ପ୍ରତିକ୍ରିୟା। ଛୁଆ ଧନ, ତମେ କୁହ ଯେ ଏଇଟା କେତେ ଦିନ ଧରି ତମେ ଖାଉଛ?
ମୁଁ ଜମା ଫାଷ୍ଟ ଥରକ ପାଇଁ।
ଫାଷ୍ଟ ଥର ପାଇଁ ଖାଉଛ। କ'ଣ ଶୁଣିକିରି ଆସିଛ? କ'ଣ ଏଇଟା ହବ ବୋଲି ଭାବୁଛ?
ସ୍ମରଣ ଶକ୍ତି ହବ ବୋଲି ଅଛି।
ସ୍ମରଣ ଶକ୍ତି ବୃଦ୍ଧି ପାଇବ। ହଁ, ନିଶ୍ଚିତ। ଛୋଟ ଛୋଟ ଛୁଆ ମଧ୍ୟ ଜାଣିଛନ୍ତି ଯେ ସ୍ୱର୍ଣ୍ଣପ୍ରାଶନ ସେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହେବ। ଗୋଟେ ପଟେ ଗୋଟେ ପ୍ୟାରେଣ୍ଟସ୍ କହୁଥିଲେ ଯେ ତାଙ୍କ ପୁଅର ଥଣ୍ଡା ହେଉଥିଲା, ଥଣ୍ଡା ହେଉନି, ୟା ଅର୍ଥ ଇମ୍ୟୁନିଟି ମଧ୍ୟ ଡେଭଲପ୍ ହେଉଛି। ଆଜିର ଗୋଟେ ପବିତ୍ର ଦିନ। ଆଜି ପବିତ୍ର ଦିନରେ ଏଭଳି ଏକ କାର୍ଯ୍ୟକ୍ରମ ଗୋଟେ ପଟେ ହେଇଛି, ଗୋଟେ ପଟେ ହେପାଟାଇଟିସ୍ରୁ କେମିତି ଦୂରରେ ରହିପାରିବେ ସାଧାରଣ ଲୋକମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବୃକ୍ଷ କେମିତି ସେମାନେ ଘରେ ଲଗେଇ ପାରିବେ, ଯେଉଁ ବୃକ୍ଷର ବ୍ୟବହାର କରିବା ଫଳରେ ହେପାଟାଇଟିସ୍ରୁ ମଧ୍ୟ ସେମାନେ ବଞ୍ଚିତ ରହିପାରିବେ, ତା ଉପରେ ଆୱାରନେସ୍ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆଜି କରାଯାଇଛି ଆଜିର ପବିତ୍ର ଦିବସ ଅବସରରେ। କ'ଣ କହିବା, ଆପଣଙ୍କ ଛୁଆକୁ କେତେ ଦିନ ହେଲାଣି ନେଲାଣି?
ପ୍ରାୟ 3-4 ମାସ ହେଲା ନେଲେଣି।
ନେଲାଣି। କ'ଣ ଡେଭଲପ୍ ହେଇଛି?
ବୁଦ୍ଧି ଟିକେ ନାକୁ ଯାହାହେଲେ ବି ମନ ରହୁଛି ଟିକେ ନାକୁ।
ମନେ ରହୁଛି?
ମନେ ରହୁଛି।
ହଁ?
କାମ କରୁଛି।
ଆଉ କ'ଣ ଥଣ୍ଡା ଫଣ୍ଡା ହେଉଥିଲା?
ଥଣ୍ଡା କମିଛି ଆଜ୍ଞା, ଆଗ ଅପେକ୍ଷା ଟିକେ କମିଛି, ଡେଭଲପମେଣ୍ଟ ଅଛି ଟିକେ।
ନିଶ୍ଚିତ ଥଣ୍ଡା କମିଛି ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଛି। ତେଣୁ ଆମେ ମଧ୍ୟ ଆଶା କରିବା ପ୍ରତ୍ୟେକଟି ସାଧାରଣ ଲୋକ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ନିଶ୍ଚିତ ସେମାନଙ୍କର କୁନି କୁନି ପିଲାମାନଙ୍କୁ ସେମାନେ ଆଣିବେ ଏବଂ ସ୍ୱର୍ଣ୍ଣପ୍ରାଶନ ଦେବେ ଏବଂ ହେପାଟାଇଟିସ୍ରୁ କେମିତି ଦୂରରେ ରହିପାରିବେ, ହେପାଟାଇଟିସ୍ ତାଙ୍କୁ ଆକ୍ରାନ୍ତ କରିବ ନାହିଁ, ସେ ଉପରେ ମଧ୍ୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଦିଆଯାଇଛି, ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ସେଥିରୁ ମଧ୍ୟ ଶିକ୍ଷା ନେବେ ଏବଂ ତାକୁ ବିନିଯୋଗ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।